ରାୟଗଡାରେ ଚାଞ୍ଚଲ୍ୟ, ଗନ୍ ପଏଣ୍ଟରେ ହତ୍ୟା। ରାୟଗଡ଼ା ସହରରେ ଚାଞ୍ଚଲ୍ୟ। ସହର ମଧ୍ୟରେ ଘଟିଛି ହତ୍ୟାକାଣ୍ଡ। ଗନ୍ ପଏଣ୍ଟରେ ଜଣେ ଯୁବକକୁ କରାଯାଇଛି ହତ୍ୟା। ମୃତ ଯୁବକ ଜଣକ ହେଲେ ଆମ୍ବେଦକର ଅଞ୍ଚଳର ହାଡ଼ପା ନିଖିଲ। ଗତକାଲି ରାତି 10ଟା ସମୟରେ ଯୁବକକୁ ଫାୟାରିଂ କରିବା ପରେ ଅଭିଯୁକ୍ତମାନେ ଅପହରଣ କରି ନେଇଯାଇଥିଲେ। ଆଜି ସକାଳୁ ସହରର କଣ୍ଟା ତୁମ୍ବିଗୁଡ଼ା ନିକଟରେ ଥିବା ନାଗାବଳୀ ନଦୀ ପଠାରେ ନିଖିଲର ମୃତଦେହ ଉଦ୍ଧାର କରାଯାଇଛି। ତେବେ ଏହା ଏକ ଗ୍ୟାଙ୍ଗୱାର ବୋଲି ମୃତକଙ୍କର ମା ଅଭିଯୋଗ କରିଥିବା ବେଳେ କେଉଁ କାରଣ ଯୋଗୁଁ ହତ୍ୟାକାଣ୍ଡ ଘଟିଲା ତାହା ସ୍ପଷ୍ଟ ହୋଇନି। ମୃତ ଶବ ପାଖରେ ଚାପ ଉତ୍ତେଜନା ଜାରି ରହିଛି। ଉତ୍ତ୍ୟକ୍ତ ଲୋକମାନେ ଥାନା ଘେରାଉ କରିଛନ୍ତି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ସହ ରାୟଗଡ଼ା ଏସ୍ପି ସ୍ୱାଧୀ ଏସ୍ କୁମାର ଘଟଣାର ଅନୁଧ୍ୟାନ କରୁଛନ୍ତି। ଅଭିଯୁକ୍ତମାନେ ବର୍ତ୍ତମାନ ଚିହ୍ନଟ ହୋଇଥିବା ବେଳେ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ଚାରୋଟି ଟିମ୍ ଗଠନ କରାଯାଇଛି। ଯଥାଶୀଘ୍ର ଅଭିଯୁକ୍ତକୁ ଗିରଫ କରାଯିବ ବୋଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସ୍ୱାତୀ ଏସ୍ କୁମାର ସୂଚନା ଦେଇଛନ୍ତି।
को yesterday ରାତ ମାନେ ଆଜି ସକାଳେ अर्ली मॉर्निंग 12:50 को ତାର ମା ଥାନାରେ ଆସିକି ରିପୋର୍ଟ କରିଥିଲୁ ତାର ମିସିଂ ହେଇଯାଇଛି, କିଡନାପିଂ ହେଇଯାଇଛି। ତା ଦ୍ୱାରା around 12:50 AM FIR ହେଇଥିଲା, case number 184/26 under section 143 ରେ ଆମର ଥାନାରେ FIR ହେଇଥିଲା। ତାପରେ IIC ତିନିଟା ଟିମ୍ ଫର୍ମ କରିକି ସେ କେସ୍ର ଇନଭେଷ୍ଟିଗେସନରେ ରାତ ସାରା ବାହାରେ ଥିଲା। ତାପରେ ଆଜି ସକାଳେ ଖବର ମିଳିଲା କି ଏ ପିଲାର ମୃତ୍ୟୁ ହେଇଯାଇଛି, ଗୋଲିକାଣ୍ଡ ହେଇଯାଇଛି ବୋଲିକି। ତାପରେ ଏବେ ବର୍ତ୍ତମାନ ଆକ୍ୟୁଜ୍ ଆଇଡେଣ୍ଟିଫାଇଡ ହେଇଯାଇଛି और ଆମେ ଚାରିଟା ଟିମ୍ ଫର୍ମ କରିକି କେମିତି ଜଲ୍ଦି ଆକ୍ୟୁଜକୁ ଧରିବା ପାଇଁ ଚେଷ୍ଟା ଚାଲିଛି।
ମ୍ୟାଡ଼ାମ, ଯୋଉ ଗୁଳିକାଣ୍ଡ ହେଇଛି,
ଯୋଉ ଅଭିଯୋଗ କରୁଛନ୍ତି, ଗୋଟେ ବ୍ୟକ୍ତିଙ୍କ ନାଁ କହୁଛନ୍ତି ଯୁବକଙ୍କର, ହେଲେ ଯୋଉ ପ୍ରାଥମିକ ତଦନ୍ତରୁ କଣ ଜଣା ପଡୁଛି, ସେ ବ୍ୟକ୍ତି ହିଁ ସମ୍ପୃକ୍ତ ଅଛନ୍ତି ନା ଆଉ କିଏ ଅଛନ୍ତି?
ସେ ବ୍ୟକ୍ତି ବି ଇନଭଲ୍ଭ ଅଛି ବୋଲକର ପ୍ରାଥମିକ ତଦନ୍ତରେ ଜଣାପଡ଼ିଛି और ଆମେ ଯୋଉମାନେ ବି ଇନଭଲ୍ଭ ଅଛି ଏ କାଣ୍ଡରେ ଜଲ୍ଦି ଧରିବୁ।
କୋଉ କାରଣ ଯୋଗୁଁ ତାକୁ ହତ୍ୟା କରାଯାଇଥିଲା?
ସେଟା ଇନଭେଷ୍ଟିଗେସନରେ ଏବେ ଆଇଡିଆ ଅଛି, କିନ୍ତୁ ସେଟା ଏବେ କହିପାରିବେ ନାହିଁ ଯେହେତୁ ଇନଭେଷ୍ଟିଗେସନ ଷ୍ଟିଲ୍ ଅନ୍ ଅଛି और ସେମାନେ ଆବସ୍କଣ୍ଡିଂ ଅଛି। ତ ଆମେ ଆମର ପ୍ରଥମର ଏବେ ଟାର୍ଗେଟ ରହିବ ଜଲ୍ଦି ସେମାନଙ୍କୁ ଧରିବା ପାଇଁ।
ମ୍ୟାଡ଼ାମ, ଯାହାକୁ ଗିରଫ କରାଯାଇଛି ମ୍ୟାଡ଼ାମ, ସିଏ ଲୋକାଲ ନା ଆଉ କେତେ ଜଣ ଅଛନ୍ତି Madam?
Thank you.
ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।